ସ୍ୱାଇଁ।
ଆପଣ କ'ଣ ଅଛନ୍ତି?
Ward member.
କ'ଣ ହେଇଛି ଅଭିଯୋଗ କ'ଣ?
ଆମର ଏବେ କାଲି ଆମ ଟିକେ ଆସିଥିଲେ ସମସ୍ତେ, ଯେଉଁ କୋଭିଡ଼ ଗାଡ଼ି ଆସିଥିଲା ନେଇକି ଯିବ ବୋଲି, 13 ଜଣ ବାହାରିଥିଲା ପଜିଟିଭ୍, ଆମ ଗାଁରୁ 12 ଜଣ। ତ ଆମର କାଲି ଛାଡ଼ି ନଥିଲୁ, ଆମକୁ ରିପୋର୍ଟ ଦେଖେଇ ନଥିଲେ, ତ କାଲି ଛାଡ଼ି ନଥିଲୁ। ଆମେ ଆମର ତ ସେମାନଙ୍କୁ ଅଲଗା ରଖିଥିଲୁ, ସବୁ କାହା ସହିତ ମିଶି ନଥିଲେ। ଆଜି ଆସିଲେ, ଜିଲ୍ଲାପାଳ ଆସନ୍ତି, ସମସ୍ତେ ଆସିଛନ୍ତି ନେଇକି ଯିବା ପାଇଁ। ଆମେ ବି ଆଜି ବି ଅପିଲ କଲୁ ଯେ ସାର୍, ଆପଣ ନେଇକି ଯାଆନ୍ତୁ, କିନ୍ତୁ ଆମକୁ ଟିକେ ରିପୋର୍ଟ ଦେଖାନ୍ତୁ ଆଉ ସାନିଟାଇଜର ବି କରନ୍ତୁ। ଏପର୍ଯ୍ୟନ୍ତ ସାର୍ ବି ରିପୋର୍ଟ ଦେଖାଇ ପାରୁନାହାନ୍ତି। 12 ଜଣରୁ ଆମର ଜଣେ ଯାଇଥିଲେ ଭୁବନେଶ୍ୱର ଟେଷ୍ଟିଂ କରିବା ପାଇଁ, ସେ ଟେଷ୍ଟ କଲା ପରେ ନେଗେଟିଭ୍ ସେଇଟା ଆସିଛି। ଯଦି ସେଇଟା ପଜିଟିଭ୍ ଆସିଥିଲା, କଟକରେ ଟେଷ୍ଟ ହେଇଥିଲା, ଆମର ଗଭର୍ଣ୍ଣମେଣ୍ଟରେ କରିଥିଲେ, ପଜିଟିଭ୍ ଆସିଥିଲା, ଏଇଟା କେମିତି ନେଗେଟିଭ୍ ଆସିଲା?
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛୁ ଆଉ ଥରେ ୟାକୁ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସରପଞ୍ଚ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସରପଞ୍ଚ ଗୋଟେ ଚକ୍ରାନ୍ତ ଅଛି। ଗଭର୍ଣ୍ଣମେଣ୍ଟରେ କଲେ ନେଗେଟିଭ୍ ପଜିଟିଭ୍ ଆସୁଛି, ପ୍ରାଇଭେଟ୍ କଲେ କାହିଁକି ନେଗେଟିଭ୍ ଆସୁଛି? ତା ମାନେ ୟାର କିଛି ତ ଅଛି ତା ଭିତରେ କିଛି। ଗାଁରେ ଆମ ବାଛନ୍ଦ, ଆମକୁ ଡ୍ୟୁଟି ପ୍ଲାଣ୍ଟରେ ବି ଏଣ୍ଟ୍ରି କରୁନାହାନ୍ତି, ଆମକୁ ରିପୋର୍ଟ ବି ଦେଉନାହାନ୍ତି, କିଛି ନାହିଁ। ନେଗେଟିଭ୍ ଯଦି ଆସିଲା ଆମକୁ ରିପୋର୍ଟ ଦିଅନ୍ତୁ, ସେଇଟା ବି ଦେଉନାହାନ୍ତି। ଏଖୁଣି ଆମକୁ ପ୍ଲାଣ୍ଟରେ ଏଣ୍ଟ୍ରି କରୁନାହାନ୍ତି। ପ୍ଲାଣ୍ଟ 14 ଦିନ ଆମକୁ ମନା କରିଦିଅନ୍ତି, ତୁମେ ଆସିପାରିବନି। ନେଗେଟିଭ୍ ଆସିଲା ପରେ ବି ଆମେ ଯାଇପାରିବୁନି। ଏବେ ତ କ'ଣ ଏସବୁ ଆମେ ଜାଣିପାରୁନୁ। ଆମକୁ ଗାଁରେ ବି ଆଛନ୍ଦ କରିଛନ୍ତି, କ'ଣ ସବୁ କିଛି ଆମକୁ କେହି ଦେଉନାହାନ୍ତି, ଆମ ଗାଁରେ କେହି ମିଶୁନାହାନ୍ତି, କିଛି ନାହିଁ।
ନା କ'ଣ?
ବାଦଲ ସାହୁ।
କୋଉ ଗାଁ?
ସରଧାପୁର।
କ'ଣ ହେଇଛି ଘଟଣା କ'ଣ?
ଫାଷ୍ଟ ଆମର ଗଭର୍ଣ୍ଣମେଣ୍ଟ କହିଲା କି ଗୋଟେ ଲୋକର ଆମର ଫାଷ୍ଟ ଗୋଟେ ବୁଢ଼ୀର କହିଲେ କି ପଜିଟିଭ୍ ଆସିଛି, କରୋନା ପଜିଟିଭ୍। ତ ତାଙ୍କୁ ନେଇଗଲେ ସେଇଠୁ। ତାପରେ ତାଙ୍କୁ ପଚରାଗଲା କି ଆମର ପଜିଟିଭ୍ ଯଦି ଆସିଛି, ଗାଁକୁ ସାନିଟାଇଜର ହେବ କି ହୋମ୍ କ୍ୱାରେଣ୍ଟାଇନ୍ରେ ତାଙ୍କ ପରିବାରକୁ ରଖାଯିବ ନା, ସେମିତି କିଛି ପଦକ୍ଷେପ ଗଭର୍ଣ୍ଣମେଣ୍ଟରୁ ନିଆଗଲାନି। ସେକେଣ୍ଡ ଜିନିଷ, ସେମାନଙ୍କୁ 6 ଦିନ ରଖିଲା ପରେ ସେମାନଙ୍କୁ ଆସିକି ଛାଡ଼ି ଦେଇଗଲେ ଭାରି। ସେ କହିଲେ କି ତାଙ୍କର ନେଗେଟିଭ୍ ଅଛି, ତାଙ୍କୁ ସେ କିଛି ହେଇନି, ଛାଡ଼ି ଦେଇଗଲେ। ତାପରେ 4-5 ଦିନ ପରେ ସରପଞ୍ଚ ଆସିକି ଆମକୁ କହିଲେ କି ତାଙ୍କର ନେଗେଟିଭ୍ ଅଛି ଆଉ ତମେ ଆମେ ଆରାମସେ ସାଙ୍ଗମାନଙ୍କ ସହିତ ସମସ୍ତଙ୍କ ସହ ମିଶିଗଲୁ। ମିଶିଗଲା ପରେ 5 ଦିନ ପରେ ଆସିକି ସରପଞ୍ଚ କହୁଛି କି ତୁମର ନେଗେଟିଭ୍ ଅଛି, 12 ଜଣଙ୍କର ବାହାରିଛି। ତ ଫାଷ୍ଟ ଗଭର୍ଣ୍ଣମେଣ୍ଟ କହିଲା କି ପଜିଟିଭ୍ ନାହିଁ କାହାରି, ତ ଏବେ ପଜିଟିଭ୍ ଆସିଲା କୁଆଡ଼ୁ? ତା ପାଇଁ ଗଭର୍ଣ୍ଣମେଣ୍ଟ ଆଜି ଯାକେ କିଛି ପଦକ୍ଷେପ ନେଉନି କି ତା ପାଇଁ କିଛି କରାଯାଉନି, ସାନିଟାଇଜର ହେଉନି କି ରେଡ଼୍ ଜୋନ୍ କିଛି ଏସବୁ ଜିନିଷ କିଛି ସେମିତି ତ କରାଯାଇନାହିଁ।
ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ କି ଆଉ ଥରେ ଯଦି ତାଙ୍କର, ଆମ ମନରେ ତ ସନ୍ଦେହ ନାହିଁ କି ସନ୍ଦେହ ରହୁଛି ଯେ ଏଇ ଯେଉଁ ତାଙ୍କ ଗଭର୍ଣ୍ଣମେଣ୍ଟର ଟେଷ୍ଟ ହେଇଛି, ତ ଗାଁ ଯାକୁ ଆଉ ଥରେ ଆସିକି ଟେଷ୍ଟ କରାଯାଉ। ଯଦି ସେମାନଙ୍କର ବାହାରେ ହେବ, ଆମେ ଅଟୋମେଟିକ୍ ଯାଇକି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବୁ ନା ଗଭର୍ଣ୍ଣମେଣ୍ଟ ଯାହା ପଦକ୍ଷେପ ନେବ ସେଇଟା ମାନିବାକୁ ବାଧ୍ୟ ହେବୁ।
ପ୍ରଶାସନ ଯେଉଁ 12 ଜଣଙ୍କୁ କହୁଛି ଟେଷ୍ଟ କରିବା ପାଇଁ ବା ତାଙ୍କର ବାହାରିଛି ପଜିଟିଭ୍, ସେମାନେ ଏବେ କୋଉଠି ଅଛନ୍ତି?
ସେମାନେ ନିଜ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି ଏବେ।
ନିଜ
ହୋମ୍ ତାଙ୍କମାନଙ୍କୁ ରଖାଯାଇଛି।
ଅନିରୁଦ୍ଧ ସାହୁ।
କ'ଣ ଘଟଣା ହେଇଛି ଆପଣଙ୍କ ଏରିଆରେ?
ଯେ ଆମର ପ୍ରାୟ 5-7 ଦିନ ପୂର୍ବରୁ ଆମର ଜଣେ ମୋର୍ ଦାନ୍ 90 ଇୟର୍ସ ଜଣେ ସ୍ତ୍ରୀ ଲୋକକୁ କରୋନା ପଜିଟିଭ୍ ବୋଲି ଇଏ କରାଗଲା। ତେଣୁ ଗାଁର ଲୋକ ସେତେବେଳେ କେହି ଜାଣିନଥିଲେ। ତେଣୁ ତାଙ୍କୁ ନେଇକରି 4-5 ଦିନ ପରେ ପୁଣି ରିଟର୍ଣ୍ଣ ନେଇ ଆସିଲେ। ତାପରେ ପୁଣି ଗାଁ ତରଫରୁ କାଳେ ହେଇଥିଲେ, ସମସ୍ତଙ୍କୁ ଟେଷ୍ଟ କରାହେଲା 2 ଦିନ ପାଇଁ। ପ୍ରଥମେ 150 ଜଣ କରାହେଲା, 150ଟା ନେଗେଟିଭ୍ ଆସିଲା। ତାପରେ ପରଦିନ 120 କି 140ଟା ଟେଷ୍ଟ କରାଗଲା। ସେଇ ଭିତରୁ ରିପୋର୍ଟ 3-4 ଦିନ ପରେ ଦେଲେ। ସେଥିରୁ 12 ଜଣ କହିଲେ ନେଗେଟିଭ୍।
ଫାଷ୍ଟ ନେଗେଟିଭ୍ କହିଲେ।
ଆପଣଙ୍କ ନାଁଟି କ'ଣ?
ମୋ ନାଁ ରୁକ୍ମିଣୀ ବେହେରା।
ଆପଣ କ'ଣ ଅଛନ୍ତି?
ମୁଁ ସରଧାପୁର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଅଛି।
କ'ଣ ଘଟଣା କ'ଣ ହେଇଛି?
ଘଟଣା, ସେ ଜଣେ ଆମର ଜଣେ 80 ବର୍ଷ ଜଣେ ମହିଳା, ତାଙ୍କର ପ୍ରଥମେ ପଜିଟିଭ୍ ବାହାରିଲା। ସେ ତାଙ୍କୁ ଆସିକି କୋଭିଡ଼ ହସ୍ପିଟାଲ ନେଇଗଲେ ତାଳଚେର। ତାପରେ ତାର ପରଦିନ ମାନେ 11 ତାରିଖ ଦିନ 150 ଲୋକ ଟେଷ୍ଟ ପାଇଁ କରାଗଲା ସ୍କୁଲ ପାଖରେ। ସେ ଯେଉଁ ଟେଷ୍ଟ କରାଗଲା, ତାପରେ 12 ତାରିଖ ଦିନ ମଧ୍ୟ ଆଉ 150 ଲୋକ ଟେଷ୍ଟ ପାଇଁ ଟେଷ୍ଟ ଦେଲେ। ତାପରେ କାଲି ଯେତେବେଳେ ଆସିଲା ଗାଡ଼ି, ଯେତେବେଳେ ଆସିଲା,